Hello friends, welcome to my channel Sai Sai Kitchen. ମୁଁ ଆଜି ଆପଣଙ୍କୁ ଚିକେନ୍ ଲଲିପପ୍ର ରେସିପି ଶିଖେଇବି। ଚିକେନ୍ ଲଲିପପ୍ ପାଇଁ ମୁଁ 1 କେଜି ଚିକେନ୍ ଲଲିପପ୍ ନେଇଛି। ଆସନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ବି ଭୁଲନ୍ତୁ ନାହିଁ। ଲଲିପପ୍ ପ୍ରିପେୟାର କରିବା ପାଇଁ ମୁଁ କିଛି ଇନଗ୍ରିଡ଼ିଏଣ୍ଟ ନେଇଛି। ସେଥିରେ ମୁଁ ଫାଷ୍ଟ ନେଇଛି କର୍ଣ୍ଣଫ୍ଲୋର୍, ନେଇଛି ମଇଦାର ଫ୍ଲୋର୍। ମଇଦା ଫ୍ଲୋର୍ ଯେତିକି ନେବେ, ତାର ହାଫ୍ ନେବେ କର୍ଣ୍ଣଫ୍ଲୋର୍। ମୁଁ ସିଜୱାନ୍ ସସ୍ ନେଇଛି, ଟମାଟୋ କେଚଅପ୍ ନେଇଛି, ବ୍ଲାକ୍ ପେପର୍ ନେଇଛି, ସୋୟା ସସ୍ ନେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ଏଟା ଚାଇନା ସଲ୍ଟ ନେଇଛି, ଲୁଣ ନେଇଛି as per taste, red chilli powder, Kashmir chilli powder, oil. ମୋର ଏଇଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ଗୁଡ଼ାକ। ଏବେ ଆସନ୍ତୁ ଚିକେନ୍ ଲଲିପପ୍ ନେବା। ସେଥିରେ ମୁଁ ଆଡ଼୍ କରୁଛି ରେଡ଼୍ ଚିଲି ପାଉଡ଼ର, ଏବେ ଏଥିରେ ଆଡ଼୍ କରୁଛି ସଲ୍ଟ। ଆପଣ ସଲ୍ଟ ଅଳ୍ପ ଅଳ୍ପ ନେଉଥିବେ, କାହିଁକିନା ଆପଣ ସବୁବେଳେ ସଲ୍ଟ ମିଶାଇବାର ଅଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ବ୍ଲାକ୍ ପେପର୍ ପାଉଡ଼ର। ଏବେ ମୁଁ ଏଥିରେ ଆଡ଼୍ କରୁଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ସବୁ ଇନଗ୍ରିଡ଼ିଏଣ୍ଟ ଏଇଥିରେ ଆମେ ଆଡ଼୍ କରିଦେବା। ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍ ମୁଁ ଆଡ଼୍ କରୁଛି। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟକୁ ଭଲସେ ମିକ୍ସ କରିବା। ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲସେ ମିକ୍ସ କରୁଛି, ଯେମିତି ଭଲସେ ମସଲା ଗୁଡ଼ାକ ଏଥିରେ ମିକ୍ସ ହେଇଯିବ, ଯେମିତି ପୁରା ଲଲିପପ୍ ଉପରେ ଏଇଟା ଭଲସେ କୋଟ୍ ହେଇ ରହିବ ମସଲାଟା। ଆକୁ ଆମେ 30 ଟୁ 40 ମିନିଟ୍ସ ପାଇଁ ଆକୁ କଭର୍ କରି ରଖିଦେବା। ଏବେ ମୋ 30 ମିନିଟ୍ସ ହେଇଯାଇଛି। ଏବେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆମକୁ ଗୋଟେ ବ୍ୟାଟର୍ ବନେଇବାର ଅଛି, ଯେଉଁଟା ସେମି ଥିକ୍ ହେବ। ଏବେ ଏଥିରେ ଆମେ ଆଡ଼୍ କରିବା ସଲ୍ଟ। ଏଥିରେ ବି ଆଡ଼୍ କରିବା red chilli powder, Kashmir chilli powder. ଏଥିରେ ଆମେ ପାଣି ଆଡ଼୍ କରିକିନା ଆମେ ଆକୁ ତା'ର ବ୍ୟାଟରଟା ବନେଇବା। ବ୍ୟାଟରଟା ଏଭଳିଆ ବନେଇବା, ଯେଉଁଥିରେ କି ଆମର କିଛି ବି ଲମ୍ସ ରହିବ ନାହିଁ। ଆଉ ଏଇଟା ସେମି ଥିକ୍ ବନେଇବା। ଆପଣ ଦେଖିପାରୁଥିବେ, ଏବେ ମୋ ବ୍ୟାଟର ରେଡ଼ି ହେଇଯାଇଛି। ଏଥିରେ ମୁଁ ଏବେ ଆଡ଼୍ କରୁଛି ଗୋଲାପ ଜଳ, ରୋଜ୍ ୱାଟର୍। ଭଲ ଭାବରେ ମିକ୍ସ କରିଦେବା। ଏବେ ମୋର ବ୍ୟାଟର ଆଉ ଚିକେନ୍ ମ୍ୟାରିନେସନ୍ଟା ରେଡ଼ି ଅଛି। ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଭଲସେ ଗରମ କରିଦେଇଛି। ଗରମ ହେଲା ପରେ ଏଥିରେ ମୁଁ ତେଲ ଆଡ଼୍ କରୁଛି। ଆପଣ ଏଥିରେ ଯେତିକି ଆପଣ ତେଲ ଛାଣିବା ପାଇଁ ନେବେ, ସେତିକି ଆପଣଙ୍କ ଇଚ୍ଛା ନେବେ। ଯଦି ଅଧିକ ତେଲ ନେବେ, ତାହେଲେ ଅଧିକ ଆମାଉଣ୍ଟରେ ଛାଣି ହେବ, ନହେଲେ ଅଳ୍ପ ଅଳ୍ପ ଛାଣିବେ। ଏବେ ତେଲ ଗରମ ହେଇଯାଇଛି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଲଲିପପ୍କୁ ମୁଁ ବ୍ୟାଟରରେ ଡିପ୍ କରୁଛି। ଏବେ ସବୁଆଡ଼େ ଯେମିତି ଭଲସେ କୋଟ୍ ହେଇପାରିବ, ସେଇଭଳିଆ କରିବା। ତାପରେ ଆକୁ ଆମେ ଆରାମସେ ଛାଣିବା। ଏବେ ଏଇ ଟାଇପ୍ର ମୁଁ ସବୁ ଲଲିପପ୍କୁ ଛାଣି ନେବି। ଆପଣ ଦେଖିପାରୁଥିବେ, ମୋର ସବୁ ପିସେସ୍ ନେଉଛି। ମୁଁ ଯେତିକି ଅଏଲ୍ ନେଇଛି, ସେଥିରେ ମୁଁ 4ରୁ 5 ପିସ୍ ମାନେ ଏଇଟା ଇଏ କରିବି, ଛାଣିବି। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ମୁଁ ଆକୁ ଅପୋଜିଟ୍ ସାଇଡ଼୍ରେ ତା'ର ଛାଣିବି। ତାକୁ ଟିକେ ଟିକେ ଭଲସେ ଓଲଟେଇ ଦେବା ଆମେ। ଆପଣ ଦେଖିପାରୁଥିବେ, ଆପଣ କଣ୍ଟିନ୍ୟୁଅସ୍ ସେମିତି ଏପଟ ସେପଟ କରି ଆକୁ ଛାଣିବା। ଯେପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଆକୁ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖି ଛାଣିବା। ଏବେ ଆପଣ ଦେଖିପାରୁଥିବେ, ମୋ ଲଲିପପ୍ ପିସ୍ ଗୁଡ଼ା ଭଲସେ ଛାଣି ହେଇଯାଇଛି। ଏବେ ମୁଁ ଆକୁ ରଖିଦେବି, ଛାଣିକି ରଖିଦେବି ଅଲଗା। ଟିସୁ ପେପର୍ ଉପରେ ମୁଁ ରଖିଦେଉଛି, କାହିଁକିନା ଅଏଲ୍ ସବୁ ରିମୁଭ୍ ହେଇଯିବ। ଏବେ ମୁଁ ଗୋଟେ ପ୍ୟାନ୍ ନେଉଛି। ସେଇଟା ପ୍ୟାନ୍କୁ ଗରମ କଲା ପରେ ଏଥିରେ ଅଳ୍ପ ଟିକେ ତେଲ ନେଉଛି। ତେଲଟି ଗରମ ହେଇଗଲା ପରେ ସେଥିରେ ଚପ୍ ଗାର୍ଲିକ୍ ମୁଁ ଆଡ଼୍ କରୁଛି। ଗାର୍ଲିକ୍କୁ ଆମେ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଭାଜିବା। ଜଷ୍ଟ ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା, ବେଶୀ ଭାଜିବାନି।
ଗାର୍ଲିକ୍ ହେଇ ଆସିଲା ପରେ ସେଥିରେ ମୁଁ ଆଡ଼୍ କରିବି chilli powder, red chilli, Kashmir chilli powder ଦୁଇଟା ଅଳ୍ପ ଅଳ୍ପ ଆଡ଼୍ କରିବି। ଟମାଟୋ କେଚପ୍ ଆଡ଼୍ କରୁଛି। ସୋୟା ସସ୍ ଆଡ଼୍ କରୁଛି। ଏବେ ମୁଁ ଚାଇନା ସଲ୍ଟ ଆଡ଼୍ କରୁଛି। ଆପଣ ୟାକୁ ଚାଇନା ସଲ୍ଟ ଦେଖିକିରି ଆଡ଼୍ କରିବେ। ଆମେ ସବୁଥିରେ ସଲ୍ଟ ଆଡ଼୍ କରିଛେ, ନହେଲେ ବେଶୀ ଲୁଣି ହେଇଯିବ। ଏବେ ଏଥିରେ ଆମେ ସିଜନ୍ ସସ୍ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରି ନେଉଛି। ଏବେ ଆମର ସସ୍ ରେଡ଼ି ହେଇଯାଇଛି। ସେଥିରେ ମୁଁ ଚିକେନ୍ ଲଲିପପ୍ ସବୁ ଆଡ଼୍ କରୁଛି। ଆକୁ ଭଲ ଭାବରେ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଆପଣ ଦେଖିପାରୁଥିବେ ମୁଁ କେମିତି ମିକ୍ସ କରୁଛି। ଆପଣ ଯଦି ଶୁଖା ଚାହୁଁଛନ୍ତି, ତାହେଲେ ଏମିତି କରିବେ। ଯଦି ଆପଣଙ୍କୁ ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଏଠି ପାଣି ବି ଦେଇପାରିବେ। ଏବେ ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିନେଲିଣି। ଏବେ ମୋ ଲଲିପପ୍ ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଆଲୁମିନିୟମ ଫଏଲ୍ ତା ଛୋଟ ଛୋଟ ପିସ୍ କରିନେଉଛି। ଛୋଟ ଛୋଟ କରିନେବେ, ବେଶୀ ବଡ଼ ବି ଦରକାର ନାହିଁ। ଆପଣ ଦେଖିପାରୁଥିବେ, ମୁଁ ତାକୁ କେମିତି ତା'ର ଏକ୍ସଟ୍ରା ବୋନ୍ ଯେଉଁ ଅଛି, ବୋନ୍ରେ କେମିତି ମୁଁ ୟାକୁ ର୍ୟାପ୍ କରୁଛି। ସବୁ ପିସ୍ର ଯେଉଁ ବଟମ୍, ଯେଉଁ ଲେଗ୍ଟା ଅଛି, ଯେଉଁ ପିସ୍ଟା ଅଛି, ବୋନ୍ ପିସ୍ଟା ଅଛି, ସେ ବୋନ୍ରେ ଏଟାକୁ ର୍ୟାପ୍ କରିବା। ଏଇଟା ଡେକୋରେଟ୍ ପାଇଁ ଏଇଟା ମୁଁ କରୁଛି। ଆପଣ ଦେଖିପାରୁଥିବେ, ମୋ ଲଲିପପ୍ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରୁଛି। ଆପଣ ଦେଖୁଥିବେ, ଧନିଆ ପତ୍ର ପଡ଼ିଲା ପରେ ତାର ଲୁକ୍ଟା କେମିତି ଚେଞ୍ଜ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି। ଆପଣ ଏହାକୁ ଘରେ ବନାନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚିକେନ୍ ଲଲିପପ୍ ପିସ୍ ଆପଣ କେମିତି ଘରେ କଟିଂ କରିବେ, ତାହାର ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଦେଖିନେବେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଜୟ ଜଗନ୍ନାଥ।